ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ଏହା ସହିତ ଆଜି ଆମେ କଥା ହେବା କେଉଁ ବାରରେ ଜନ୍ମ ହେଲେ ଏମାନଙ୍କର ସ୍ୱଭାବ କିଭଳି ଭାବରେ ହୋଇଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 4 ତାରିଖ ଜୁନ୍ ମାସ 2025 ମସିହା, ବୁଧବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ସକାଳ 7:35ରେ କନ୍ୟା ରାଶିକୁ ଆସିବେ। ତିଥି ହେଉଛି ନବମୀ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ରାତ୍ର 3:35 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ହସ୍ତା ନକ୍ଷତ୍ରକୁ। ଦିନ 11:45ରୁ 1:23 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7:48ରୁ 11:18 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:56ରୁ 5:26 ସନ୍ଧ୍ୟା ପର୍ଯ୍ୟନ୍ତ ଏକ ସମୟ ରହିଛି ଶୁଭ ସମୟ। ସନ୍ଧ୍ୟା 6:19ରୁ 9:56 ପର୍ଯ୍ୟନ୍ତ ମଧ୍ୟ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଖାଦ୍ୟରେ ଯଦି ଆଜି ଲାଉ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ସକାଳ 7:35 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ ବୃଷ ରାଶିର ଘାତଚନ୍ଦ୍ର ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, 7:35ରୁ ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହୁଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନରେ ଚିନ୍ତା ଅଧିକ ଆସିବ। ମନ ଠିକ୍ ରହିବ ନାହିଁ। କୌଣସି କାର୍ଯ୍ୟ କରିବାକୁ ମନରେ ଅନିଚ୍ଛା ପ୍ରକାଶ କରିବେ ବା ସବୁ ଜିନିଷର ଗୋଟେ ନେଗେଟିଭ୍, ମନ ଭିତରକୁ ଗୋଟେ ନେଗେଟିଭ୍ ପାର୍ଟ ଆପଣଙ୍କର ଆସିବ। ଏଇଟା କାହିଁ ଏମିତି ହେଲା, ସେଇଟା କାହିଁ ହେଲା, ବହୁତ ସାରା ଜିନିଷ ମନ ଭିତରକୁ ପୀଡ଼ା ଦେବ ଏବଂ କଷ୍ଟ ଦେବ। ତେଣୁ ବହୁତ କିଛି ଜିନିଷକୁ ମନ ଭିତରେ ନ ଭାବିବା, ଜାବୁଡ଼ିକି ମନ ଭିତରେ ନ ରଖିବା ଆପଣଙ୍କ ପାଇଁ ଭଲ ରହିବ। କେଉଁଠି ନା କେଉଁଠି ଖୁସିରେ କାହାର ନଜର ଲାଗିବ। ଛାତିରେ ଯନ୍ତ୍ରଣା ଅନୁଭବ ହେବା, ଘରକୁ ନେଇ କଷ୍ଟ, ଘରର ଜିନିଷ ଭାଙ୍ଗିବା, ଜାଗା ଘରର ଡିସ୍ପ୍ୟୁଟ୍ ଦେଖାଦେବା, ସମସ୍ୟା, ବାଧା, ପୀଡ଼ା, କଷ୍ଟ ଏସବୁ ରହିଛି। ଶାରୀରିକ ପୀଡ଼ା ରହିବ, ଯାତ୍ରା କଷ୍ଟ ରହିବ, ବାହନ ଦୁର୍ଘଟଣାଗ୍ରସ୍ତ ମାନେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇପାରେ, ଖର୍ଚ୍ଚ ଅଧିକ ଭାବରେ ମେଣ୍ଟେନାନ୍ସ ମାଗିବ ଗାଡ଼ି ବା ଗାଡ଼ି ପାଇଁ ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିପାରେ ଟ୍ରାଫିକ୍ ନିୟମ ଭିତରେ ଯଦି ନ ରହୁଛନ୍ତି ବା ଏସବୁର କିଛି ସମସ୍ୟା ରହିଛି। ଯୁକ୍ତି ତର୍କ, ଅଶାନ୍ତି, ବିବାଦ ଏସବୁ ଆପଣଙ୍କର ଅଧିକ ବଢ଼ିପାରେ। ମନଟା ଅସ୍ତବ୍ୟସ୍ତ ରହିବ, କାର୍ଯ୍ୟ କରିବା ପାଇଁ ଏତେଟା ଇଚ୍ଛା ହେବ ନାହିଁ। ବିବାଦ ବା ସମସ୍ୟା ଯୁକ୍ତ ରହିଛି ଦିନଟି। ବହୁତ କେୟାରଫୁଲ୍ ରହିବେ, ନିଜ ହେଲ୍ଥର କେୟାର ନେବେ। ଲୋନ୍କୁ ନେଇ ଚିନ୍ତା ବଢ଼ିବ, ଶତ୍ରୁ ପୀଡ଼ା ରହିବ, ଯୁକ୍ତିତର୍କ ଝଗଡ଼ା ଅଧିକ ବଢ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଲୋକ ସମ୍ପର୍କ ବହୁତ ଅଧିକ ଭାବରେ ବଢ଼ିବ। ଆଜି ଲୋକ ସମ୍ପର୍କକୁ ନେଇ ଆଜି ଆପଣ ଖୁସି ମଧ୍ୟ ବହୁତ ରହିବେ। ଯଦି ଆପଣ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ସେଥିରୁ ନାମ, ଯଶ, ଖ୍ୟାତି, ଅର୍ଥ ଆଜି ଆପଣଙ୍କୁ ମିଳିବ। ଅନଲାଇନ୍ର ବିଜନେସ୍ କରୁଥିଲେ ଏ ବିଜନେସ୍ ଅଧିକ ବଢ଼ିବ। ଅନଲାଇନ୍ରେ କିଛି ଆପଣ ଜିନିଷ ଅର୍ଡ଼ର କରିଥିଲେ, ଆପଣ ଯେମିତି ଭାବରେ ଭାବିଥିଲେ ଆପଣଙ୍କୁ ଏତିକି ସପୋର୍ଟ ଦେବ ବା ଏତିକି ଭଲ ହେବ, ତାଠାରୁ କେତେ ଗୁଣରେ ଆପଣଙ୍କୁ ଜିନିଷଟି ଆପଣଙ୍କ ପାଇଁ ଭଲ ଆଣିଦେବ। ମିଟିଂ ବହୁତ ଭଲ ହେବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ସମ୍ମାନ ଆପଣଙ୍କୁ ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବହୁତ ଡାଉଟ୍ ମନ ଭିତରୁ ଚାଲିଯିବ। ବହୁତ ସମ୍ପର୍କରେ ଆପଣ ବାନ୍ଧି ହେଇଯିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଖାଦ୍ୟ ବହୁତ ଭଲ ମିଳିବ। ବହୁତ କିଛି ଖୁସି ଆଜି ଆପଣଙ୍କ ସହିତ ରହିଛି। ସନ୍ତାନ ସୁଖ ମଧ୍ୟ ମିଳିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିଛି। ଫ୍ୟାମିଲି ମେମ୍ବରଙ୍କ ସହିତ ଆପଣ ଯାତ୍ରା କରିପାରନ୍ତି।
କର୍ମକ୍ଷେତ୍ରରେ ସାମାନ୍ୟ କିଛି ବାଧା ରହିଛି। ଯାତ୍ରା ଶୁଭ ରହିଛି। ଗାଡ଼ି, ଘର, ଭୂମି ଏସବୁ କିଛି କିଣାକିଣି କରିପାରନ୍ତି, ବିକ୍ରି ମଧ୍ୟ କରିପାରନ୍ତି। ବନ୍ଧୁଙ୍କର ସହଯୋଗ ବହୁତ ମିଳିବ, କିନ୍ତୁ କର୍ମକ୍ଷେତ୍ରରେ କୌଣସି ସହଯୋଗ ମିଳିବ ନାହିଁ। ଅସହଯୋଗ, କେହି ସାହାଯ୍ୟ କରିବେନି, ବରଂ ଆପଣଙ୍କର ଦୋଷ ଦୁର୍ବଳତାକୁ ବାହାର କରିବାକୁ ଚେଷ୍ଟା କରିବେ। ଆପଣ 100ଟା ଭଲ କାର୍ଯ୍ୟ କରିଥିଲେ, ଗୋଟିଏ କାର୍ଯ୍ୟ ଅସୁବିଧା ହେଇଛି, ଆଜି ସେ ଗୋଟିଏ କାର୍ଯ୍ୟଟା କର୍ମକ୍ଷେତ୍ରରେ ସାମ୍ନାକୁ ସମସ୍ତେ ଆଣିବେ। ଏଇଟା ଖରାପ ହେଇଛି, ଏଇଟା ଏମିତି ହେଇଛି, ସେମିତି ହେଇଛି, ଏମିତି କହିବେ। ଏଇଭଳି ଭାବରେ ଶୁଣିବେନି ସେସବୁ କିଛି ନା, ମନ କଷ୍ଟ ହେବ, ଶୁଣିବେନି କିଛି। ନିଜର କେୟାର ନେବେ, ଘରକୁ ସଜାଡ଼ିବେ, ରୋଷେଇ ବହୁତ ଭଲ କରିବେ, ମାଆଙ୍କ କେୟାର ନେବେ। ଅର୍ଥ ଆପଣଙ୍କ ପାଖକୁ ଆସିବ। ହଁ, ଅର୍ଥ ଆସିବ। ଆପଣ ବୁଲାବୁଲି ବହୁତ ଭଲ ହେବ। କର୍ମକ୍ଷେତ୍ରରେ ଆପଣ ଦେଖିବେ କେମିତି ଆପଣଙ୍କ ତରଫରୁ କୌଣସି ଜିନିଷ ଯେମିତି ଭୁଲ ନ ହେଉଛି, ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 6। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ ଆପଣଙ୍କର। ଆପଣ ମାନେ ଯେଉଁ ଜାଗାକୁ ଯିବେ ସେ ଜାଗାର କାର୍ଯ୍ୟ, ସେ କ୍ଷେତ୍ର ଶୁଭ ଫଳ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନ ବହୁତ ଖୁସି ରହିବ, ମନରେ ଖୁସି ବହୁତ ଆସିବ। ଭ୍ରମଣର ଯୋଗ ରହିଛି। ଆପଣ ସବୁ ଜିନିଷ ନା ଫ୍ରି ହୋଇକି ଯିବେ, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କୁ ଗୋଟେ ଭୟଟା ଆପଣଙ୍କ ଭିତରେ ବହୁତ ରହିବ। ମାନେ ଆପଣ ଯାଇଥିବେ ଗୋଟେ ଜାଗାକୁ, ମାନେ ସେଠି କିଛି ପ୍ରୋବ୍ଲେମ୍ ନଥିବ, କିନ୍ତୁ ଆପଣଙ୍କ ଭିତରେ ଗୋଟେ ଅଜଣା ଭୟ ଆପଣଙ୍କ ଭିତରେ ଲାଗି ରହିଥିବ। କ'ଣ ହେବ, କ'ଣ ନାହିଁ, ଏଇଟା କ'ଣ ହେଇଯିବ କି, ସେଇଟା କ'ଣ ହେଇଯିବ କି, ଏଇଭଳି ଭାବରେ ଆପଣଙ୍କ ମନ ଭିତରେ ଭୟଟା ଟିକେ ରହିବ। ଅନଲାଇନ୍ର ବିଜନେସ୍ ଭଲ ରହିବ। ଯଦି ଅନଲାଇନ୍ ବିଜନେସ୍ କରୁଛନ୍ତି, ଅନଲାଇନ୍ର କିଛି ଜିନିଷ ଅର୍ଡ଼ର କରିବେ। ମୋବାଇଲରେ ବହୁତ ସାରା କାର୍ଯ୍ୟ ଫୋନ୍ରେ ଆପଣ ଆଜି କରିନେବେ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମନ ଆପଣଙ୍କର ବହୁତ ଖୁସି ରହିବ ଏବଂ ଭୟକୁ ମନରୁ ଦୂର, ଯାହା ହେବ ଦେଖାଯିବ, ଯାହା ହେବ ଦେଖାଯିବ। ଭୟ କରିବାର କ'ଣ ଅଛି? ଭୟ କଲେ କ'ଣ ଜିନିଷର ସମାଧାନ ହେବ କି? ବରଂ ସମସ୍ୟା ଆପଣଙ୍କୁ କଷ୍ଟ ହେବ। ପୁରା ଭୟକୁ ମନ ଭିତରୁ ପୁରା କାଢ଼ିଦେବେ, ଇମୋସନକୁ କାଢ଼ିବେ, ଭୟକୁ କାଢ଼ିବେ, ପ୍ରାକ୍ଟିକାଲକୁ ରଖିବେ ଏବଂ ଷ୍ଟ୍ରଙ୍ଗ ରହିବେ ଆଜି। ବାକି ସବୁ ଠିକ୍ ଅଛି। ଏତିକି ଜିନିଷକୁ ଯଦି କଣ୍ଟ୍ରୋଲ କରିଦେଲେ ତ ଆପଣ ଜିତିଗଲେ ନା ସବୁ। ତ ସେଇଭଳି ରହିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କର ମାନେ ଯେଉଁଟା ଲସ୍ ହେଇଯାଇଥିଲା, ଯେଉଁ କିଛି ଗୋଟେ ସମ୍ପର୍କ ହେଲା, କିଛି ଗୋଟେ ଅର୍ଥ ହେଲା ବା ଆପଣଙ୍କର ସ୍ୱାସ୍ଥ୍ୟର କିଛି ଗୋଟେ ଲସ୍ ହେଇଥିଲା, ସେ ଜିନିଷଟାକୁ ଆପଣ ଗେନ୍ କରିବେ ଆଜି। ଅର୍ଥ ଆସିବ, କିନ୍ତୁ ଯେଉଁ ହିସାବରେ ଯାଇଥିଲା ସେଇ ହିସାବରେ ନ ଆସିପାରେ, କିଛି ଆସିବ। ସମ୍ପର୍କ ବହୁତ କମ୍ପ୍ଲିଟ୍ ଯାଇଥିଲା, ଖରାପ ହେଇଯାଇଥିଲା, କିଛି ମାତ୍ରାରେ ତାହା ଆପଣଙ୍କ ପାଖକୁ ଫେରିବ। ଖାଦ୍ୟକୁ ନେଇ ଆପଣଙ୍କର ନା ଖାଦ୍ୟର କିଛି ଗୋଟେ ପ୍ରୋବ୍ଲେମ୍ ରହୁଛି ଆଜି। ମାନେ ଖାଦ୍ୟଟା ଆପଣଙ୍କ ଶରୀରରେ ଫୁଡ଼୍ ପଏଜନ୍ ହୋଇପାରେ, ହଜମ ଖାଦ୍ୟ ନହେବ, ଖାଦ୍ୟକୁ ନେଇ ଦେହ ଖରାପ ହେବା, ଏସବୁ କିଛି ଆପଣଙ୍କର ରହିଛି। ତେଣୁ ଖାଦ୍ୟକୁ ଦେଖିବେ। କୌଣସି ଖାଦ୍ୟ ଯେଉଁଟାକି ଆପଣଙ୍କ ଦେହ ପାଇଁ ଅସୁସ୍ଥ କରେ, ଆପଣଙ୍କ ଶରୀର ପାଇଁ କ୍ଷତି ହାନି କରେ, ସେ ଖାଦ୍ୟକୁ ଆଜି ନେବେ ନାହିଁ, ସେ ଖାଦ୍ୟ ଖାଇବେ ନାହିଁ। କୌଣସି ଜାଗାରେ ଯୁକ୍ତି ତର୍କ ଏସବୁ କଥାବାର୍ତ୍ତା କରିବେ ନାହିଁ, କାରଣ ଆଜି ଯୁକ୍ତି ତର୍କ, ଝଗଡ଼ା, କଥାବାର୍ତ୍ତାକୁ ନେଇ ମଧ୍ୟ କିଛି ସିଚୁଏସନ୍ ଆପଣଙ୍କର ବିଗିଡ଼ି ଯାଇପାରେ। ମନ ବହୁତ ହାଲକା ରହିବ, ମନ ବହୁତ କଷ୍ଟ ଭିତରେ, ମନକୁ ଠିକ୍ ସମ୍ଭାଳିକି ରଖିବାକୁ ଚେଷ୍ଟା କରିବେ। ପିଲାମାନେ ସବୁ ଗେମ୍ ଖେଳୁଛ, ସବୁ ଏସବୁରେ ପ୍ରୋବ୍ଲେମ୍ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣ ଆପଣଙ୍କର କ୍ୟାରିୟରକୁ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ କରିବାକୁ ଚାହିଁବେ। ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ କରିବାକୁ ଚାହିଁବେ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ। ବହୁତ ଜିନିଷ ଆପଣଙ୍କର ପରିବର୍ତ୍ତନ ହେବ, ଅର୍ଥ ଆପଣଙ୍କ ପାଖକୁ ଆସିବ। ବ୍ୟବସାୟ ବାଣିଜ୍ୟ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ଯଦି ଆପଣ ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଏ ମାର୍କେଟିଂ ଫିଲ୍ଡ ଆପଣଙ୍କ ପାଇଁ ବହୁତ ଉନ୍ନତି, ବହୁତ କିଛି ଖୁସି ଆଣିଦେବ। ନିଜର ଲାଇଫଷ୍ଟାଇଲକୁ ଆପଣ ପରିବର୍ତ୍ତନ କରିବାକୁ ଚାହିଁବେ। ନିଜେ କେଉଁଠି କେଉଁ ଜାଗାରେ ଆପଣଙ୍କର ଟ୍ରିଟମେଣ୍ଟ କରିବେ, କେଉଁଠି ଆପଣ ଖାଇବେ, କ'ଣ ଖାଦ୍ୟ ଖାଇବେ, କେଉଁ ପ୍ରକାରର ଡାଏଟ୍ ପ୍ଲାନ୍ ଆପଣ କେଉଁ ଜାଗାରୁ ନେବେ। ଆଜି ହେଉଛି ସବୁ ନିଜ ପାଇଁ, ମାନେ ନିଜକୁ କେମିତି ସୁନ୍ଦର ରଖିବେ, ନିଜକୁ କେମିତି ମେଣ୍ଟେନ୍ କରି ରଖିବେ, ନିଜେ କ'ଣ ପିନ୍ଧିବେ, କ'ଣ ଖାଇବେ, କେତେ ଘଣ୍ଟା ଶୋଇବେ, କେଉଁଠି ପାଠ ପଢ଼ିବେ, କେଉଁଠି କ'ଣ ଆପ୍ଲାଏ କରିବେ, କେଉଁଠି ଫର୍ମ ପକାଇବେ, ମାନେ ନିଜକୁ ନେଇ ନିଜର କ୍ୟାରିୟର, ନିଜର ବିଜନେସ୍, ନିଜର ହେଲ୍ଥ, ନିଜ ପାଇଁ ଯେତେ ସବୁ କାର୍ଯ୍ୟ ରହିଛି, ଯିଏ ଯେଉଁ ଭାବରେ ଅଛନ୍ତି। ଦେଖନ୍ତୁ, ଜଣେ ଷ୍ଟୁଡେଣ୍ଟ ଅଛି, ସେ କ'ଣ ତା କ୍ୟାରିୟର କଥା ଭାବିବ? ସେ ପିଲାଟି କ'ଣ ତାର ପାଠପଢ଼ା କଥା ଭାବିବ। ଜଣେ ପାଠପଢ଼ା ସରିଛି, ସେ ଜବ୍ ପାଇଁ ପ୍ରିପେୟାର, ତାଙ୍କର ଜବ୍ କେଉଁଠି ପକାଇବେ, କ'ଣ କରିବେ, କେଉଁ ଜବ୍ କେମିତି, ସେ କଥା ବୁଝିବେ। ଜଣେ ବିଜନେସ୍ କରୁଛନ୍ତି, ତାଙ୍କ ନିଜର ବିଜନେସ୍ କଥା ଭାବିବେ। ଜଣଙ୍କର ହେଲ୍ଥ ଖରାପ ହେଇ ଆସୁଛି, ୱେଟ୍ ବଢ଼ିଯାଉଛି, ତାଙ୍କର ୱେଟ୍କୁ କେମିତି ଭାବରେ ରିଡ୍ୟୁସ୍ କରିବେ ସେ ବିଷୟରେ ସେ ଭାବିବେ। ତ ଏହିଭଳି ଭାବରେ ନିଜ ନିଜର ହେଲ୍ଥ, କ୍ୟାରିୟର, ବିଜନେସ୍ ନିଜ ଉପରେ ସମ୍ପୂର୍ଣ୍ଣ ଫୋକସ୍ କରିବେ। ଦିନ ସାରା ବହୁତ ବିଜି ରହିବେ ଏବଂ ବହୁତ କିଛି ସଫଳତା ମଧ୍ୟ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆଜି ପାନପତ୍ରରେ ଶ୍ରୀଂ ଲେଖି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଅର୍ଥ ଲସ୍ର ସମ୍ଭାବନା ବହୁତ ଅଧିକ। ବିଶେଷ ଭାବରେ କେଉଁଠି କାର୍ଯ୍ୟ କରୁଛନ୍ତି, କେଉଁ କାର୍ଯ୍ୟ କରୁଛନ୍ତି ବା ସେ କର୍ମକୁ ନେଇ ହିଁ ସମସ୍ୟା ରହିଛି, ସେ କର୍ମକୁ ନେଇ ହିଁ ପ୍ରୋବ୍ଲେମ୍ କିଛି ରହିଛି। ବିଶେଷ ଭାବରେ କର୍ମକ୍ଷେତ୍ରରେ ବାଧା ରହିଛି, ମନରେ ଅଶାନ୍ତି ବହୁତ ଅଧିକ ଦେଖାଦେବ, ଖର୍ଚ୍ଚ ବହୁତ ଅଧିକ ରହିଛି, ମାଟିର ପ୍ରୋବ୍ଲେମ୍ ରହିଛି। ମାଟି ଉଚ୍ଚା ଖାଲ, ଗାଡ଼ି ଚଲେଇବା ସମୟରେ ଆପଣ ଦେଖି ଚାହିଁକି ହମ୍ପସ କେଉଁଠି ଅଛି, ଖାଲ ଜାଗା କେଉଁଠି ଅଛି, ଉଠାଣି କେଉଁଠି ଅଛି, ଗାଡ଼ି କେତେ ସ୍ପିଡ଼ କ'ଣ ଯିବ, ଏସବୁ ବହୁତ ଦେଖି ଚାହିଁକି। ମାଟିର ପ୍ରୋବ୍ଲେମ୍, ଗାଡ଼ି ତ ମାଟି ଉପରେ ଚାଲିବ ନା, ଯେତେ ମାନେ ପିଚୁ ରୋଡ଼ ହେଲେ ବି ତ ମାଟିଟା ନା, ଦେଖି ଚାହିଁ ଗାଡ଼ି ଚଲେଇବେ, ରାଗ କରିବେନି। କ୍ୟାରିୟର ସେକ୍ଟରରେ ପ୍ରୋବ୍ଲେମ୍ ରହିଛି, କ୍ୟାରିୟର ଲସ୍ ରହିଛି, ବାହନର ପ୍ରୋବ୍ଲେମ୍ ରହିଛି, ଚୋରିର ସମ୍ଭାବନା ରହିଛି, ମାଟିର ପ୍ରୋବ୍ଲେମ୍ ରହିଛି। ଆଜି ଏସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବେ କେମିତି ଭାବରେ? କର୍ମ କରିଛନ୍ତି, ଯେଉଁଠି ଆପଣଙ୍କର ଜବ୍ ଅଛି ନା, ସେ ଜାଗାରେ ଯୁକ୍ତିତର୍କ କରିବେ ନାହିଁ। ଆଜି ଆପଣଙ୍କର ଯେଭଳି ଭାବରେ କିଛି ଆଜି ଭୁଲ ନ ହୁଏ ସେଇଟାକୁ ଉପରେ ବେଶୀ ଧ୍ୟାନ ରଖିବେ, କାରଣ ଆପଣଙ୍କର କିଛି ଗୋଟେ ଭୁଲ ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରେ। ଅଫିସରେ ପହଞ୍ଚିବା ଲେଟ୍ କରିବେନି, କୌଣସି ଫାଇଲରେ କିଛି ଭୁଲ ଭାଲ ଯେମିତି ନ ହୁଏ ସବୁ ଜିନିଷକୁ ଦେଖି ଚାହିଁ କରିବେ। କର୍ମ କଥା ମାନେ ଆପଣ ଟାଇମ୍ ପୂର୍ବରୁ ଯାଇ ପହଞ୍ଚିବାକୁ ଚେଷ୍ଟା କରିବେ, ନହେଲେ ଆପଣଙ୍କର ଗାଡ଼ି ଚାଲି ଯାଇପାରେ, ଆପଣ ଡେଷ୍ଟିନିରେ ପହଞ୍ଚି ପାରିବେନି ଟାଇମ୍ରେ, ଏସବୁ ପ୍ରୋବ୍ଲେମ୍ ରହିଛି। ଚୋରିର ସମ୍ଭାବନା ରହିଛି, କର୍ମକ୍ଷେତ୍ରରେ ବିବାଦ ଦେଖାଦେଉଛି, ଶତ୍ରୁ ପୀଡ଼ା ରହୁଛି, ଲୋନ୍ର ଚିନ୍ତା ରହିଛି, ଖର୍ଚ୍ଚ ଅଧିକ ବଢ଼ିବ। ଦାମ୍ପତ୍ୟ ଜୀବନ ଭଲ ରହିଛି, ବିଜନେସ୍ ପାର୍ଟଟା ଆପଣଙ୍କର ଭଲ ରହିଛି। ବିଜନେସ୍ ପାର୍ଟ ଆଉ ଦାମ୍ପତ୍ୟ ଜୀବନ ଚଳିବ, ବେଟର୍ ଅଛି। କିନ୍ତୁ ଯଦି ଜବ୍ କରିଛନ୍ତି, ସରକାରୀ କ୍ଷେତ୍ର ହେଉ କି ବେସରକାରୀ କ୍ଷେତ୍ର ହେଉ, ସେଥିରେ ଆପଣଙ୍କର ପ୍ରୋବ୍ଲେମ୍ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀ ସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଧନ ପ୍ରାପ୍ତିର ଯୋଗ ରହିଛି, ଭାଗ୍ୟ ସାଥ ଦେବାର ଯୋଗ ରହିଛି, ଲୋକ ସମ୍ପର୍କର ଯୋଗ ରହିଛି, ଶିକ୍ଷାର ଉନ୍ନତିର ଯୋଗ ରହିଛି। ସବୁ ଜିନିଷ ଆପଣଙ୍କ ସହିତ ବହୁତ ଭଲ ହେବ, ଅର୍ଥ ଆସିବ, ଖର୍ଚ୍ଚ ନାହିଁ କହିଲେ ଚଳେ। ସେମିତି କେଉଁଟା କ'ଣ କରିବେ, କିନ୍ତୁ ଅର୍ଥ ଅଧିକ ଆସିବ। ବହୁତ ଆଗରୁ ହୋଇଥିବା ପରିଶ୍ରମର ଧନ ଆପଣଙ୍କ ପାଖରେ ପହଞ୍ଚିବ। ଖର୍ଚ୍ଚରୁ ଆପଣ ମୁକ୍ତି, ଅର୍ଥ ପ୍ରାପ୍ତି, ପୂଜା ପାଠର ଜିନିଷ, ବିଦ୍ୟା ଲାଭ କରିବା, ଶିକ୍ଷା ସହିତ ଯୋଡ଼ି ହୋଇକି ରହିବା, ଏସବୁ ରହିବ। ଲୋକ ସମ୍ପର୍କ ବହୁତ ଭଲ ରହିବ, ମନରେ ବହୁତ ସାରା ଖୁସି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କାର୍ଯ୍ୟକୁ ନେଇ ବ୍ୟସ୍ତ ରହିବେ, କାର୍ଯ୍ୟକୁ ନେଇ ପ୍ରଶଂସା ମଧ୍ୟ ପାଇବେ, କାର୍ଯ୍ୟକୁ ନେଇ ଆଗକୁ ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ତିଆରି କରିବେ। ଆପଣଙ୍କ ପାଇଁ ଆଜିର କର୍ମ ହେଲା ଆପଣଙ୍କ ପାଇଁ ସବୁକିଛି, ସବୁ ସେଇଥିରୁ ଆଜି ଆପଣ ପାଇବେ। ଖୁସି ବି ପାଇବେ, ଆନନ୍ଦ ପାଇବେ, ଅର୍ଥ ବି ପାଇବେ, ଅପରଚ୍ୟୁନିଟି ବି ଆସିବ, ଲୋକ ସମ୍ପର୍କ ବି ବଢ଼ିବ। ସବୁ ଜିନିଷ ଆପଣଙ୍କର କର୍ମ ସହିତ ଯୋଡ଼ି ହେଇକି ଅଛି ଏବଂ ଯେଉଁ କର୍ମ ବି କରିବେ ସେ କର୍ମ କ୍ଷେତ୍ରରେ ଆପଣଙ୍କୁ ଖୁସି ମଧ୍ୟ ବହୁତ ଅଧିକ ରହିଛି। ମାନ ସମ୍ମାନ ପ୍ରସିଦ୍ଧି ମଧ୍ୟ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଅନେକ ବିବାଦର ଅନ୍ତ ଘଟିବ, ଅନେକ ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତରରେ ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ବଡ଼ ପୀଡ଼ାରୁ ବାହାରିବେ, ବହୁତ ବଡ଼ କଷ୍ଟରୁ ବାହାରିବେ, ସ୍ୱାଧୀନ ହେବେ, ସ୍ୱତନ୍ତ୍ର ହେବେ, ଭାଗ୍ୟ ଆପଣଙ୍କର ସାଥ ଦେବ। ବ୍ୟବସାୟରେ ବୃଦ୍ଧି ବହୁତ ହେବ, ଦାମ୍ପତ୍ୟ ଜୀବନ ଅତି ସୁନ୍ଦର ହେବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ନିଜ ଭିତରେ ସାହସ ବହୁତ ଆସିବ, ପିଲାମାନଙ୍କର ଶିକ୍ଷା କ୍ଷେତ୍ର ଭଲ ରହିବ। ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା, ଗୀତା ଭାଗବତ ପଢ଼ାପଢ଼ି କରିବା, ସାଧୁ ସନ୍ନ୍ୟାସୀଙ୍କ ଠାରୁ ଜ୍ଞାନ ଆହରଣ କରିବା, ଇଏ ସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଅଧିକ ଆସିବ। ଅନେକ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ଆସିବ। ଆପଣ ତା ଭିତରୁ ଚଏସ୍ କରିବେ କେଉଁ ଜିନିଷକୁ ଆପଣଙ୍କ ଭିତରେ ରଖିବାର ଅଛି, କେଉଁଟା ରଖିବାର ନାହିଁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ, ବହୁତ ସାରା ଭଲ ପାଇବା ଏବଂ ମାଇଣ୍ଡ ବହୁତ ରିଲାକ୍ସ ରହିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହାତ ପାପୁଲିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ କଷ୍ଟ ଆସିବ, ମନ ଚଳଚଞ୍ଚଳ ହୋଇପାରିବ ନାହିଁ, ଡିଷ୍ଟର୍ବ ବହୁତ ରହିବେ। ଏପଟ କଥା, ଏ କଥା, ସେ କଥା, ସେ କଥା, ବହୁତ ସାରା କଥା ମନକୁ ବ୍ୟତିବ୍ୟସ୍ତ କରିବ, ଭୟ ମନ ଭିତରେ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, କୌଣସି ଡିସ୍ପ୍ୟୁଟ୍ ଦେଖାଦେଇପାରେ, ସମସ୍ୟା କିଛି ରହିବ ଏବଂ ବହୁତ କିଛି ଘଟଣାର ପରିବର୍ତ୍ତନ ହେବ। ଗୋଟେ ଟ୍ରାନ୍ସଫର୍ମେସନ୍ ଆଜି ଦେଖାଦେବ। ହେଲ୍ଥକୁ ନେଇକି ହେଉ, ଲୋନ୍କୁ ନେଇକି ହେଉ, ଶତ୍ରୁକୁ ନେଇକି ହେଉ, ଲିଗାଲ ପ୍ରୋବ୍ଲେମକୁ ନେଇକି ହେଉ, ପାରିବାରିକ ଅଶାନ୍ତିକି ନେଇକି ହେଉ ବା ରେଜଲ୍ଟକୁ ନେଇକି ହେଉ, କିଛି ଗୋଟେ ରହିବ, ଟ୍ରାନ୍ସଫର୍ମେସନ୍ ରହିବ, ଯେଉଁଦ୍ୱାରା କି ଆପଣଙ୍କର ମନରେ ବ୍ୟସ୍ତତା ବହୁତ ବଢ଼ିବ, ଚିଡ଼ଚିଡ଼ା ଭାବ ବହୁତ ମନ ଭିତରେ ଆସିବ, ଚୋରିର ସମ୍ଭାବନା ରହିଛି, ଯାତ୍ରା କଷ୍ଟ ରହିଛି। ଆପଣ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ଲଙ୍ଗ୍ ଡ୍ରାଇଭ୍ରେ ଯାଉଛନ୍ତି, ଦେଖି ଚାହିଁକି ବେଶୀ ଲେଟ୍ ନାଇଟ୍ରେ ଗାଡ଼ି ଚଲେଇବେନି, ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ରହିବେନି, ଅପରିଚିତ ବ୍ୟକ୍ତିଙ୍କ ସହିତ ସାଙ୍ଗସାଥି କଥାବାର୍ତ୍ତା, ବହୁତ କିଛି କଥା କହିବା, ଏସବୁ କିଛି କରିବେ ନାହିଁ ଏବଂ ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ଆସିବ, ବିବାଦ ଦେଖାଦେବ। ବହୁତ କେୟାରଫୁଲ୍ ରହିବେ, ନିଜ ହେଲ୍ଥର କେୟାର ନେବେ, ବହୁତ ମାପିଚୁପି ଚଳିବେ। ଆଜି ଭଲ ନାହିଁ ଆଜି ସମୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକମାଳା ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କୌଣସି କାର୍ଯ୍ୟକୁ ଆପଣ ଭାବିଥିଲେ ତାକୁ କାର୍ଯ୍ୟକାରୀ ଆଜି ଆପଣ କରିବେ ଆଉ ଏବଂ କାର୍ଯ୍ୟକାରୀ ମଧ୍ୟ ଏହା ହେବ। ବିଜନେସ୍ ଭଲ ହେବ। ବିବାହଘର ଯେଉଁଠି ଆପଣ ପସନ୍ଦ କରିଥିଲେ ସେ ଜାଗାରେ ବିବାହ କରିବା ପାଇଁ ଆପଣ ଚାହୁଁଛନ୍ତି ବା ସେ ପ୍ରସ୍ତାବ ଦେଇଛନ୍ତି ଘରେ, ସେ ପ୍ରସ୍ତାବ ଆପଣଙ୍କର ଆଗକୁ ଆଗେଇପାରେ। କଥାବାର୍ତ୍ତା ବହୁତ ଆଗକୁ ଯିବ, ବିଜନେସ୍ ଭଲ ହେବ, ଲୋକ ସମ୍ପର୍କ ବଢ଼ିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ନୂତନ କାର୍ଯ୍ୟରେ କିଛି ଯୋଗ ଦେବେ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିଛି। ନୂଆ ଅପରଚ୍ୟୁନିଟି କିଛି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।